ଗୋଟେ ପିଲା ଯଦି ସୁଇମିଂ ବା ପହଁରା ଶିଖିବା ପାଇଁ ଚାହିଁବ, ତ ତାର ଯଦି ଇଚ୍ଛା ଅଛି ତ ସେ ଶିଖିପାରିବ। ହଁ, ହେଇପାରେ। କେମିତି ସିଏ ଶିଖିବ? ନିଜେ ଯାଇକି ସିଏ ଗୋଟେ ପୋଖରୀରେ ପହଁରିବା ଷ୍ଟାର୍ଟ କରିବ ସୁଇମିଂ, ନା ଗୋଟେ ସିରେ, ନା ଓସେନ୍ରେ? ନାଇଁ, ଇଏ ଡିପେଣ୍ଡ କରେ। ହଁ, ହେଇପାରେ ସେ ଜାଣିପାରିନଥିବ, ପଳେଇଲା ଆପଣଙ୍କ ସମୁଦ୍ରକୁ, ବୁଡ଼ି ଯାଇପାରେ, ଜୀବନ ବି ଚାଲି ଯାଇପାରେ। ତେଣୁକରି ଯଦି ଇଚ୍ଛା ଅଛି ପହଁରିବା ପାଇଁ, ପହଁରା ଶିଖିପାରିବ। କିନ୍ତୁ କେମିତି ଶିଖିବ ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯଦି କୌଣସି ପ୍ରକାର ଗୋଟେ ଏକ୍ସପର୍ଟ, ଯାହାକୁ ଯିଏ ଗୋଟେ ପହଁରାଳି, ସୁଇମର, ତାକୁ ନେଇକି ଯିବ, ତାହେଲେ ସେ ଟ୍ୟୁବ୍ ଫ୍ୟୁବ୍ ନେଇଯାଇଥିବେ, ସେଫ୍ଟି ବୋର୍ଡ଼ ବି ସାଥିରେ ଥିବ, ଯେଉଁ ବୁଡ଼ିଗଲା ସେ ଉଠିକି ବସିପାରିବ। ତେଣୁକରି OCS exam ଯଦି କହିବି ଆପଣଙ୍କୁ, ସମୁଦ୍ର ପହଁରାଠୁ କିଛି କମ୍ ନାହିଁ ଫ୍ରେଣ୍ଡସ୍, ହେଲା, ମନେ ରଖିଥାନ୍ତୁ। ତେଣୁ ଇଏ ଭାଷ୍ଟ ସିଲାବସ୍ ରହିଛି, ପ୍ରିଲିମ୍ସ, ମେନ୍ସ, ଇଣ୍ଟରଭ୍ୟୁ ଦେଇକି ଯିବାକୁ ପଡ଼ିବ। କ'ଣ ପଢ଼ିବା, କ'ଣ ଛାଡ଼ିବା, ଏତେ ସିଲାବସ୍ କେମିତି କମ୍ପ୍ରିହେନ୍ସିଭଲି ଆମେ ସମୟରେ କଭରେଜ୍ କରିବା ଆଉ ଫାଇନାଲ୍ PDFରେ ଆମ ନାଁ ରଖିବା, ଇଏ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଆମେ ନେଇକି ଆସୁଛୁ ଆପଣମାନଙ୍କ ପାଇଁ, ଯଦି ଫ୍ରେଣ୍ଡ ଦେଖିବା, ପ୍ରତିଷ୍ଠା ବେଚ୍। ଇଏ ପ୍ରତିଷ୍ଠା ବେଚ୍ରେ 800 ଘଣ୍ଟାରୁ ଅଧିକ ଆମେ ଲାଇଭ୍ କ୍ଲାସେସ୍ ଦେବୁ। କମ୍ପ୍ଲିଟଲି ଆପଣ ହ୍ୟାଣ୍ଡ ପିକ୍ରେ ଗାଇଡାନ୍ସ ମିଳିବ। ଯେଉଁମାନେ ଚାହୁଁଛନ୍ତି, ବହୁତ ବଢ଼ିଆ ଅଫର୍ ବି ଅଛି, ଆଜି ଏନରୋଲ୍ କରନ୍ତୁ। କୋଡ଼୍ ମନେ ରଖିଥିବେ, Y595, Y595, Y595 code ନିଶ୍ଚିତ ଫ୍ରେଣ୍ଡସ୍ ବ୍ୟବହାର କରିବେ। ଦେଖା ହେବା ଲାଇଭ୍ କ୍ଲାସ୍ରେ। ଧନ୍ୟବାଦ।